ବର୍ତ୍ତମାନ ଆମେ ଏକ୍ସରସାଇଜ୍ 1A ର କିଛି କିଛି କ୍ୱେଶ୍ଚିନ୍ କରିବା। ପ୍ରତି କ୍ୱେଶ୍ଚିନ୍ରୁ, ପ୍ରତି ନମ୍ବରରୁ ଗୋଟେ ଗୋଟେ ଆଟଲିଷ୍ଟ କ୍ୱେଶ୍ଚିନ୍ କରିବା, ସୋ that ଆମେ ତାକୁ ଆପ୍ଲାଏ କରିକି ନିଜେ କିଛି କରିପାରିବା। ସୋ ସପୋଜ୍ ଆମେ 1 ନମ୍ବର ଫାଷ୍ଟ ବିଟ୍ ଗୋଟେ କରୁଛେ। କ୍ୱେଶ୍ଚିନ୍ ପଚାରିଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ ପଚାରିଛି। ଅନ୍ୟତମ ସମାଧାନ ଆମେ ଜାଣିସାରିଛେ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଏମିତି ଅସଂଖ୍ୟ ସମାଧାନ ଅଛି, ଅର୍ଥାତ୍ ବହୁତ ଗୁଡ଼ିଏ ସମାଧାନ ଆମେ ପାଇପାରିବା। ତାର ଯେକୌଣସି ଗୋଟାଏ ସମାଧାନ ସେ ପଚାରିଛି। MCQ ଟାଇପ୍ର ଏ କ୍ୱେଶ୍ଚିନ୍ ଯେହେତୁ ଥିଲା, ବର୍ତ୍ତମାନ ଏଇ ବର୍ଷଠୁ ଯେହେତୁ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ଆମକୁ ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚିନ୍ ଆଉ ଆସିବନି, ଆମକୁ ଡାଇରେକ୍ଟଲି ଆମକୁ ଆନ୍ସରଟା ଫିଲ୍ଅପ୍ କରିବାକୁ ପଡ଼ିବ। So x plus y equal to 0, ଅର୍ଥାତ୍ ଇନଡାଇରେକ୍ଟଲି ଆମକୁ ପଚାରିଛି କେତେରେ କେତେ ମିଶିଲେ ଶୂନ ହେବ। ତାମାନେ ଦୁଇଟା ପଜିଟିଭ୍ ନମ୍ବର ବା ଧନାତ୍ମକ ସଂଖ୍ୟା ତ ମିଶିଲେ କେବେ ଶୂନ ହେବନି। ତେଣୁ ଦୁଇଟା ଋଣାତ୍ମକ ସଂଖ୍ୟା ମିଶିଲେ ବି ଶୂନ ହେବନି। ଗୋଟେ ପଜିଟିଭ୍ ସହିତ ଗୋଟେ ନେଗେଟିଭ୍ ମିଶିବ ବା ଗୋଟେ ନେଗେଟିଭ୍ ସହିତ ଗୋଟେ ପଜିଟିଭ୍ ମିଶିବ। ସୋ ଆମେ କିଛି ବି ଭାବିପାରିବା। ସପୋଜ୍ 5 ତା ସହିତ ପ୍ଲସ୍ ୱାଇ ଜାଗାରେ ଆମେ -5 ଭାବିପାରିବା, ଇକ୍ୱାଲ୍ସ 0। ତାର କନସେପ୍ଟଟା ହେଉଛି actually x plus y equal to ଯଦି 0 ହେଲା, ତାହେଲେ ଏକ୍ସ is equal to କେତେ ହେବ? Minus y. So x must be equal to negative of y. ଏକ୍ସଟା ୱାଇର ବିଯୁକ୍ତାତ୍ମକ ମାନେ ଋଣାତ୍ମକ ସହିତ ସମାନ ହେଉଥିବା ଦରକାର। ତେଣୁ ଆମେ ଏଠି ଏକ୍ସଟାକୁ ଯଦି 5 ନେବା, ୱାଇଟା ନେବା -5। ସେମିତି ଏକ୍ସଟା ଯଦି ଆମେ 4 ନେବା, ୱାଇଟା ନେବା -4। ଏକ୍ସଟା ଯଦି ନେବା 2, ତାହେଲେ ୱାଇଟା ନେବା -2। 0 0 ବି ହେଇପାରିବ ଆନ୍ସର୍। ସେ କେସ୍ରେ କେବଳ ବିପରୀତ ଚିହ୍ନ ଆମର ଆବଶ୍ୟକତା ନାହିଁ। ଓକେ, ଏଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସେ ବର୍ତ୍ତମାନ ଆମେ VI କ୍ୱେଶ୍ଚିନ୍ଟା କରିବା। X minus 2y plus 3 equals 0। ସେ ପଚାରିଛି ୱାଇର ଭ୍ୟାଲ୍ୟୁ କେତେ, y equal to dash. X ବି ପଚାରିପାରିବ, x equal to dash, y ବି ପଚାରିପାରିବ, y equal to how much, କେତେ। ସୋ ଆମେ ଯଦି ଏକ୍ସ ପାଇଁ ବାହାର କରିବା ଏକ୍ସପ୍ରେସନ୍, ତାହେଲେ ଯେଉଁଟା ଆମେ ରିକ୍ୱାୟାର୍ଡ଼, ଆମର ଯେଉଁଟା ଆବଶ୍ୟକ, ଆମେ ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିକି ରେଷ୍ଟ ପାର୍ଟକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ସେ ଏକ୍ସକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିଲେ ଇକ୍ୱାଲ୍ ଟୁର ପୂର୍ବରୁ rest part -2y plus 3କୁ ଆମେ ସେପଟକୁ ନେଇଯିବା। ସୋ ନେଲା ବେଳେ ଚିହ୍ନ ଚେଞ୍ଜ ହେବ, -2y ହେଇଯିବ +2y, +3 ହେଇଯିବ -3। So this is our x. ଯଦି ଆମେ ସେମିତି ୱାଇ ଚାହିଁବା, ସୋ ୱାଇ ଚାହିଁଲେ -2y ଅଛି, ତେଣୁ ଆମେ ଏଇ ପାର୍ଟଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିପାରିବା ବା ଓରିଏଣ୍ଟେସନ୍ ବି ଚେଞ୍ଜ କରିପାରିବା। ଏଠି -2y ଅଛି, ଆମେ ଟୋଟାଲ୍ ପାର୍ଟଟାକୁ ସେପଟକୁ ନେଇ ପକାଇଦେଲେ +2y ହେଇଯିବ। ଆମେ ଏମିତି ବି କରିପାରିବା। ଏପଟେ ରହିଯିବ ଏକ୍ସ ପ୍ଲସ୍ 3 ରହିଯିବ, ଏକ୍ସ ଆଉ +3 ଆମେ ରଖିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରଖିଲେ, -2y ପାର୍ଟଟାକୁ ଇକ୍ୱାଲ୍ ଟୁର ସେପଟକୁ ନେଇଗଲେ, ସୋ ହେଇଗଲା ଆମର +2y। ବର୍ତ୍ତମାନ ଆମେ ୱାଇ ପାଇଁ ଏକ୍ସପ୍ରେସନ୍ ବାହାର କରିପାରିବା। So y equal to +2 multiply ହେଇଛି, ସେପଟେ ଗଲେ ଡିଭାଇଡ଼ ହେବ। So x plus 3 divided by 2। ଆମେ ଡିଭାଇଡେଡ଼ ବାଇ 2 ଯାହା ଲେଖିବା ଯାହା, ତାକୁ ଏମିତି ବି ଲେଖିପାରିବା, half whole into x plus 3. This is also divided by 2. So ଆମେ ଏମିତି କରିପାରିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 କରିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4 କରିବା। କ୍ୱେଶ୍ଚନ୍ ନମ୍ବର 2 ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା ମାଧ୍ୟମରେ ସେଟା ସଲ୍ଭ ହେଇଯିବ। ସୋ ଦୁଇଟା ଇକ୍ୱେସନ୍ ଦେଇଛି, kx plus my plus 4 equals 0, ଏଇଟା ଇକ୍ୱେସନ୍ ନମ୍ବର 1। ଆଉ ଗୋଟେ ଇକ୍ୱେସନ୍ ଦେଇଛି, 2x plus y plus 1 equals 0. This is equation number 2. So equation ଦେଇଛି, ଗିଭେନ୍ ଅଛି ଅସଙ୍ଗତ। ଦତ୍ତ ଆମକୁ କ'ଣ ଦେଇଛି ନା ଏ ସମୀକରଣ ଦ୍ୱୟ ଅସଙ୍ଗତ। ଆମେ ପଢ଼ିକି ଆସିଛେ କିଛି ପେଜ୍ ପୂର୍ବରୁ ଯେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମର ରିକ୍ୱାୟାର୍ଡ଼ କଣ୍ଡିସନ୍ ହେଉଛି ଏଇଟା, a1 by a2 is equal to b1 by b2 must not be equal to c1 by c2. ଆମେ ଜାଣିଛେ ଏଇଟା ଅସଙ୍ଗତ ହେବା ପାଇଁ ସୂତ୍ର। ଆମକୁ ପଚାରିଛି, ଏଇଟା ଗିଭେନ୍ ଆମକୁ ଦେଇଛି, ଆମକୁ ପଚାରିଛି ନା କେ is two M, ଅର୍ଥାତ୍ କେ ଆଉ ଏମ୍ର ଅନୁପାତଟା ଆମକୁ ପଚାରିଛି। ସୋ କେ ଆମର ଏଠି ଅଛି, ଏମ୍ ଆମର ଏଠି ଅଛି। ସୋ ଆମର A1 utilise ହେବ ଆଉ B1 utilise ହେବ। ସୋ ଦେଖିବା, a1 by a2 ଆମେ ଫର୍ମୁଲା ପକାଇବା। ଯେହେତୁ ଆମକୁ ଅସଙ୍ଗତ ଦେଇଛି, ସୋ ଆମେ ଏଇ ଫର୍ମୁଲା ଆପ୍ଲାଏ କରିପାରିବା। So a1 by a2, k by 2 is equal to m by, ଏଠି କିଛି ନାହିଁ ମାନେ ଏଇଟା ତାର ସହଗ ହେଉଛି 1 ବା coefficient, m by 1, not equal to part ଆମର ଲେଖିବାର ଆବଶ୍ୟକତା ନାହିଁ। କାହିଁକି ନା ଆମକୁ ଯେଉଁ କେ is two M ପଚାରିଛି, ସେଇଟା ଆମର ଏଇଠି ହିଁ ରହିଯାଉଛି। So k is to m ଆମେ ପାଇଗଲେ 2:1। ସୋ ଆମର ଏଇଟା ହେଉଛି ରିକ୍ୱାୟାର୍ଡ଼ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସୋ ଗିଭେନ୍ ଅଛି 2x plus 3y minus 5 equals 0, ଏଇଟା ଗୋଟେ ଇକ୍ୱେସନ୍। ଆଉ 7x minus 6y Minus 1 equals 0. ୟା another equation. ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟା ଇକ୍ୱେସନ୍ରୁ ସେମାନଙ୍କର ମୂଳଦ୍ୱୟ ଦେଇଦେଇଛି 1 କମା ବିଟା ବା ସମାଧାନ। ସମାଧାନ ମାନେ କ'ଣ? ମୂଳଦ୍ୱୟ। ଅର୍ଥାତ୍ ଏକ୍ସର ମୂଲ୍ୟ ଦେଇଛି 1, ୱାଇର ମୂଲ୍ୟ ଦେଇଛି ବିଟା। ତାହେଲେ ଆମକୁ ପଚାରିଛି ବିଟା ଇକ୍ୱାଲ୍ ଟୁ କେତେ? ଇଏ ହେଉଛି ଆମର କ୍ୱେଶ୍ଚିନ୍। ସୋ ଆମେ କ'ଣ କରିବା? ସମାଧାନ ଆମେ ଜାଣିଛେ, ସମାଧାନ ମାନେ this is our x, this is our y. So ଆମେ ସେଇଟାକୁ ଡାଇରେକ୍ଟଲି ପୁଟ୍ କରିଦେବା ଇକ୍ୱେସନ୍ରେ। ସୋ ଏକ୍ସ ଜାଗାରେ ଆମେ ପୁଟ୍ କରିବା 1, ୱାଇ ଜାଗାରେ ପୁଟ୍ କରିବା ବିଟା, ବିଟାର ଭ୍ୟାଲ୍ୟୁ ବାହାର ପାଇବା। So 2 into x, so 2 into x ପାଇଁ ଆମେ ପୁଟ୍ କରୁଛେ 1 plus 3 into y, y ର ଭ୍ୟାଲ୍ୟୁ ଆମର ଦେଇଛି beta according to question, minus 5 equals 0. ବାସ୍, ଆମକୁ ସେକେଣ୍ଡ ଇକ୍ୱେସନ୍ର ଆବଶ୍ୟକତା ନାହିଁ। ସୋ 2 ଇଣ୍ଟୁ 1 ହେଇଗଲା 2 plus 3 beta minus 5 equals 0. ଏଠି 2 ଅଛି, ଏଠି ମାଇନସ୍ 5 ଅଛି। ସୋ କେତେ ହେଇଯିବ? 2 ମାଇନସ୍ 5 କେତେ? Minus 3. So 3 beta minus 3 equals 0. ବାସ୍, ଇକ୍ୱେସନ୍ ସଲ୍ଭ କଲେ ହେଇଯିବ 3 beta equals 3. So beta equals 3 by 3. So this is 1. So beta ଆମେ ପାଇଗଲେ 1. ସୋ ଏଇଭଳି କିଛି ନାହିଁ, ବହୁତ ସହଜ ଅଛି ଏକ୍ସରସାଇଜ୍। ବାସ୍, ଆମକୁ ଯାହା ପଢ଼ା ହେଇଛି, ଆମକୁ ଯେଉଁ କନସେପ୍ଟ, ତାକୁ ବେସ୍ କରିକି ଆମେ ଆପ୍ଲାଏ କରିବା, ରିକ୍ୱାୟାର୍ଡ଼ ଫର୍ମୁଲା ଆମେ ମନେ ରଖିବା, ବାସ୍ ଆମର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଟିର କେଉଁ ମାନ ପାଇଁ, ମାନେ ଟି ପଚାରିଛି କେତେ, ଟିର କେଉଁ ମାନ ପାଇଁ tx plus 2y equal to 0 ଆଉ ଗୋଟେ 3x plus ty equal to 0, ଏ ସମୀକରଣର ଅସଂଖ୍ୟ ସମାଧାନ ରହିବ। ଆମେ ଅସଂଖ୍ୟ ସମାଧାନର ଫର୍ମୁଲା ଜାଣିଛେ, a1 by a2 is equal to b1 by b2 is equal to c1 by c2. ଆମେ ଜାଣିଛେ ଏଇ ଅସଂଖ୍ୟ ସମାଧାନର ଇଏ ଫର୍ମୁଲା। ତ ଆମେ ସେଇ ହିସାବରେ ଆମେ ଭ୍ୟାଲ୍ୟୁ ପୁଟ୍ କରିପାରିବା a1 by a2, so t by 3, ଆମେ ଏଇଠି ଭ୍ୟାଲ୍ୟୁ ପୁଟ୍ କରିବା t by 3 is equal to b1 by b2, so b1 by b2 2 by t is equal to, ତାପର ଷ୍ଟେପ୍ ଆମର ଆବଶ୍ୟକ ନାହିଁ, କାରଣ ଆମର ରିକ୍ୱାୟାର୍ଡ଼ କ'ଣ ନା ଟିର ଭ୍ୟାଲ୍ୟୁ। ଏଇଠି ଆମର ଟିର ଭ୍ୟାଲ୍ୟୁ ରହିଯାଉଛି, ତାପରେ ଆମର ଆଉ ଆବଶ୍ୟକ ନାହିଁ। ତାପରଟା 0 ବାଇ 0, ସେଟା ଲେଖିଲେ ଆମେ ତା ଦେହରେ କନଫ୍ୟୁଜନ୍ ପଡ଼ିବା, ତା ଉପରେ ବହୁତ ଗୁଡ଼ିଏ କଥା ପୁଣି। ସୋ ଟି ଇଣ୍ଟୁ ଟି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ବଜ୍ର ଗୁଣନ ହେଇଯିବ ଟି ସ୍କୋୟାର, ଏ 3 ଇଣ୍ଟୁ ଟି ହେଉଛି 3 ଇଣ୍ଟୁ 2 ହେଉଛି 6। ସୋ ଆମେ ଟି ପାଇପାରିବା, ସ୍କୋୟାର ଅଛି ସେପଟେ ଗଲେ root over, so root over of 6. So root over ପୂର୍ବରୁ ପ୍ଲସ୍ ଅର୍ ମାଇନସ୍ ବସେ, so t equal to plus or minus 6. Okay.